ହ୍ୟାଲୋ ଫ୍ରେଣ୍ଡ, ମୁଁ ରୋଜି ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣଙ୍କର ହୋଲି ଭଲସେ ଯାଇଥିବ। ମୁଁ ଏବେ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, କଖାରୁ ଫୁଲ ଭଜା। ଆପଣ ମୋ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଆପଣ କମେଣ୍ଟ ବି ଲେଖିକି ପଠାନ୍ତୁ। ଆଜି ଆମେ ତିଆରି କରିବା କଖାରୁ ଫୁଲ ଭଜା। ମୁଁ କଖାରୁ ଫୁଲକୁ ପ୍ରଥମେ ଏମିତି ଛଡ଼େଇ ନେଇଛି। ଏମିତି ମୁଁ ଛଡ଼େଇ ନେଇଛି। ତାପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଭାଙ୍ଗିଦେବେ। ଏଇଟା କିଛି ଆମର ୟୁଜ୍ ହେବନି। ତାପରେ ଏମିତି ଫାଳ କରିକି କାଳେ ପୋକ ଫୋକ କ'ଣ ଥିବ ଟିକେ ଦେଖିଦେବେ। ଦେଖନ୍ତୁ, ଆଉ ଗୋଟେ ମୁଁ ଛଡ଼େଇକି ଦେଖାଉଛି। ଏଇଟା ଭାଙ୍ଗିକି ଏଇଟା ଫୋପାଡ଼ି ଦେବେ। ମୁଁ ଏହିପରି ସବୁ କଖାରୁ ଫୁଲ ବାଛି ଦେଇଛି। ତାକୁ ପାଣିରେ ମୁଁ ଏଠି ବତୁରେଇ ଦେଇଛି। 10 ମିନିଟ୍ ପାଣିରେ ବତୁରେଇ ଦେଲା ପରେ ତାକୁ ତାପରେ ଧୋଇକି ଅଲଗା ଗୋଟେ ଜାଗାକୁ କାଢ଼ିଦେବେ। ତାକୁ ଭଲ ଭାବେ ପାଣିରେ ଚୁପୁଡ଼ି ଦେଇକି ବାହାର କରିଦେବେ। ମୁଁ ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଛି, ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। କଖାରୁ ଫୁଲ ବେଶୀ ରାଗ ହେବା ଦରକାର ନାହିଁ, ଅଳ୍ପ ଲଙ୍କା ଗୁଣ୍ଡ ପକାଇବେ। ଅଳ୍ପ ହଳଦୀ ଗୁଣ୍ଡ ଦେବେ, ଲୁଣ ଗୁଣ୍ଡ ଦେବେ। ଲୁଣ ଦେଖିକି ଅଳ୍ପ ପକାଇବେ, କାରଣ କଖାରୁ ଫୁଲଟାକୁ ଚକଟିଲେ ସେ ପୁରା ଅଳ୍ପ ହେଇଯିବ। ତାପରେ ମୁଁ ଏଠି ପିଆଜ ଗୋଟେ ନେଇଛି, ତାକୁ କାଟି ଦେଇଛି। ଗୋଟେ ଚାମଚ ବେସନ ନେଇଛି, ତାକୁ ପକାଇବା। ବେସନ ଜାଗାରେ ଆପଣ ଯଦି ଚାହିଁବେ ଚାଉଳ ମଧ୍ୟ ନେବେ, ପିଠଉ ନେଇପାରିବେ। ଚାଉଳ 2-3 ଚାମଚ, ଜିରା ଅଳ୍ପ ଆଉ ଲଙ୍କା, ତାକୁ ବାଟିକି ବି ପିଠଉ କରିକି ବି ଏଇଟା ଭାଜି ପାରିବେ। ମୁଁ ଏଠି ପିଠଉ ଦେଇନି, ମୁଁ ଏଇଟା ବେସନରେ କରୁଛି ଏବେ। ତାପରେ ତାକୁ ଆମେ ଭଲ ଭାବେ ଚକଟି ଦେବା। ଏଥିରେ କିଛି ପାଣି ଦେବେ ନାହିଁ, କଖାରୁ ଫୁଲରୁ ତ ଅଟୋମେଟିକ୍ ପାଣି ବାହାରିଲାଣି। କଖାରୁ ଫୁଲକୁ ଭଲ ଭାବେ ଚକଟି ସାରିଲି, ଏବେ ଆମେ ତାକୁ ଭାଜିବା। ଆମ ତାୱା ତାତିଗଲାଣି। ତାପରେ ଆମେ ଏଇଟା କଖାରୁ ଫୁଲ ଆମେ ଗୋଲ ଗୋଲ କରିକି ଏମିତି କରି ଚେକା ଭଳିଆ କରିବା। ଏଠି ମୁଁ ଗୋଟେ ସାଇଡ଼୍ ଓଲଟେଇ ଦେଲି। ଆକୁ ଟିକେ ପେସେନ୍ସ ଦେଇକି ଭାଜିବେ 10 ମିନିଟ୍। ହାଇ ଜାଳ ଦେଇଦେଲେ ପୋଡ଼ିଯିବ। ଟିକେ ଲୋ ଫ୍ଲେମ୍ରେ ଧୀରେ ଧୀରେ ଭାଜିବେ, 10 ମିନିଟ୍ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମୋର ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆକୁ ଆଉ 5 ମିନିଟ୍ ପକେଇକି ଭାଜିବି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଭାଜିବେ, ହାଇ ଜାଳ ଦେବେନି। ଆମର କଖାରୁ ଫୁଲ ଭଜା ରେଡ଼ି ହେଇଗଲାଣି। ଆପଣ ଏଇଟା ଭାତରେ କରିକି ନିଶ୍ଚୟ ଖାଆନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।